କିଛି ସ୍ଥାନରେ ଇଭିଏମ୍ ଅଚଳ ଖବର ଆସିଛି। ବିଶେଷ କରି 42 ନମ୍ବର, 66 ନମ୍ବର ଏବଂ 247 ନମ୍ବର ବୁଥରେ ଇଭିଏମ୍ ଅଚଳ ଯୋଗୁଁ ମତଦାନ ପ୍ରକ୍ରିୟା ବିଳମ୍ବ ହୋଇଛି। ବାହାରଣା ପଞ୍ଚାୟତର ଅଟେଲଗୁଡ଼ା ବୁଥରେ ମକ୍ ପୋଲ୍ ପରେ ଏଯାଏଁ ଭୋଟଦାନ ଆରମ୍ଭ ହୋଇପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସଞ୍ଜୟ ପତି।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ 280ଟି ବୁଥରେ ମତଦାନ ଚାଲିଛି, କିନ୍ତୁ ବଡ଼ ତ୍ରୁଟି ଦେଖାଯାଇଛି ନିମାପଡ଼ାର 247 ନମ୍ବର ବୁଥରେ। କ'ଣ ତ୍ରୁଟି ରହିଛି ଆମେ ଭୋଟରଙ୍କଠୁ ବୁଝିବା। ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି, ସକାଳୁ ଅପେକ୍ଷା କରିଛନ୍ତି, 7ଟା ବେଳୁ ଅପେକ୍ଷା କରିଛନ୍ତି। କ'ଣ ରହିଛି ତ୍ରୁଟି ଏଠି? କାହିଁକି ନିର୍ବାଚନ ପ୍ରକ୍ରିୟା ବନ୍ଦ ରହିଛି ବର୍ତ୍ତମାନ ମତଦାନ?
ନାଇଁ, ବନ୍ଦ ରହିଛି କହିଲେ ଆମର ଯେଉଁ ଏଜେଣ୍ଟମାନଙ୍କ ଯେଉଁ ମକପୁଲ୍ କରାଯାଏ, ଆମେ ଦେଖିବା ଭିତରେ ଯେ ବର୍ତ୍ତମାନ ପାଇଁ ଆମେ ପ୍ରଥମେ ବାଡ଼େଇଲୁ ହେଉଛି 51ଟି ଭୋଟ, ତାପରେ 7ଟି ଯେଉଁ ନୋଟା ଭୋଟ ବାଡ଼ିଆ ହେଲା, 58ଟି ହେଲା। ବର୍ତ୍ତମାନ ବି ବୁଥରେ ବାହାରିଲା 61ଟି। ବର୍ତ୍ତମାନ ଯେଉଁ କ୍ୟାଣ୍ଡିଡେଟ୍କୁ ଆମେ ଭୋଟ ଦେଇନାହୁଁ, ତାଙ୍କର ବର୍ତ୍ତମାନ ପାଇଁ ମାନେ 2ଟା ଜାଗାରେ 3ଟା ପ୍ଲସ୍ ହେଉଛି। କଂଗ୍ରେସର ବର୍ତ୍ତମାନ ବି 10ଟା ବାଡ଼େଇଲା ବେଳେ, ତା ବାଦେ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ପଦ୍ମ ଅଛି 10ଟା ବାଡ଼େଇଲା ବେଳେ, ସେଟା ହେଉଛି ପ୍ଲସ୍ ପଏଣ୍ଟ ଆମର ହେଉଛି ବିଜେଡ଼ିର 14ଟା ହେଉଛି। ତାପରେ ନୋଟା ଭୋଟଟା ଆମେ ବାଡ଼େଇଲୁ 7ଟି, ସେଥିରେ ବର୍ତ୍ତମାନ 2ଟା ଆସୁଛି ମାନେ ମେସିନରେ, ଆଉ 7ଟା ମଧ୍ୟ ଅନ୍ୟ ଇଏରେ, 5ଟା ମଧ୍ୟ ଅନ୍ୟ ଇଏରେ ପ୍ଲସ୍ ହେଉଛି।
ଯାହା ଶୁଣୁଥିଲେ ଏଜେଣ୍ଟମାନେ ଯାହା କହୁଛନ୍ତି ଯେ ତାଙ୍କର ଅଭିଯୋଗ ହେଉଛି, ଧର 10 ଜଣ 10ଟି ଭୋଟ ଯଦି ବିଜେଡ଼ିକୁ ଦିଆଯାଉଛି ତାହେଲେ ସେଠି 15ଟି ଯାଉଛି, ଯେଉଁଠି ପଦ୍ମକୁ 11ଟି ଦେଲାବେଳେ ସେଠି 12ଟି ହେଉଛି, ମାନେ ଅଧିକା ସଂଖ୍ୟାରେ ଭୋଟ ଯାଉଛି। ତେଣୁ ଏ ସମ୍ପର୍କରେ ଆମ ସହିତ ଅଛନ୍ତି ଆଉ ଜଣେ ଏଜେଣ୍ଟ। କ'ଣ ବାସ୍ତବିକ କାହିଁକି ବର୍ତ୍ତମାନ ଭୋଟ ବନ୍ଦ ଅଛି?
ଏଠି ନିମାପଡ଼ାରେ ବର୍ତ୍ତମାନ ପାଇଁ ଯେଉଁ ପ୍ରୋଜେକ୍ଟ ପୁଲିଂ ଚାଲିଛି, ଚାଲିବ ଯେଉଁ ଚାଲିଥିଲା, ଏଠି ନିମାପଡ଼ା ବ୍ଲକ ପ୍ରଶାସନର ଗୋଟେ ରହୁଛି ଆଖି ଯେଉଁଟା ରହୁଛି, ଯେଉଁଠି କଂଗ୍ରେସର ପ୍ରାର୍ଥୀ ଅଛନ୍ତି ଏଠି ଏରିଆରେ, ତାଙ୍କୁ ଇଏ କରିବା ପାଇଁ ନିମାପଡ଼ା ବ୍ଲକ ପ୍ରଶାସନର ଅଫିସରମାନେ ରାତି 12:30ରେ ଆସିକି ଏ ବୁଥ୍ ଭିତରେ ବସିକି କରିଛନ୍ତି।
ଯାହା କହୁଛନ୍ତି ପ୍ରଶାସନକୁ ଦାୟୀ କରୁଛନ୍ତି ଏଠି ଯାହା ଏଜେଣ୍ଟ ମାନେ, ଜଣେ ବାର୍ଦ୍ଧକ୍ୟ ବୃଦ୍ଧ ଅଛନ୍ତି ଯେ ଦୀର୍ଘ ସମୟ ଧରି ସେ ଭୋଟ ଦେବାକୁ ଅପେକ୍ଷା କରିଛନ୍ତି। କେତେବେଳେ ଆପଣ ଆସିଲେଣି ଭୋଟ ଦେବା ପାଇଁ?
ଆଉ ସକାଳୁ ଆସିକିରି ବସିଛୁ ଆଜ୍ଞା।
କ'ଣ ବର୍ତ୍ତମାନ ଅସୁବିଧା ହେଇଛି?
ଏ ଭୋଟ ଦେବାକୁ ଆଇଛୁ, ଭୋଟ ମେସିନ୍ ଖରାପ, ଆମେ ସେଇ ନେଇ ଆମେ ବଇଛୁ ସମସ୍ତେ, ଆଉ ସବୁ ଲୋକ ବି ଅଛନ୍ତି ଏଠି।
ଯାହା ଦେଖୁଛନ୍ତି ବହୁ ସଂଖ୍ୟାରେ ଭୋଟର ଯେଉଁମାନେ ଅପେକ୍ଷା କରିଛନ୍ତି ଏହି ମତଦାନ କେନ୍ଦ୍ର ସମ୍ମୁଖରେ ଅପେକ୍ଷା କରିଛନ୍ତି ଭୋଟଦାନ କରିବା ପାଇଁ, କିନ୍ତୁ ଇଭିଏମ୍ ମେସିନ୍ ଅଚଳ ଯୋଗୁଁ ମତଦାନ ବନ୍ଦ ରହିଛି। ତେବେ ଏହି ଇଭିଏମ୍ ମେସିନ୍ ଅଚଳ କେମିତି ସଚଳ ହେବ ବା କାର୍ଯ୍ୟକାରୀ କେମିତି ହେବ, କ'ଣ ବାସ୍ତବିକ ସମସ୍ୟା ରହିଛି, କ'ଣ ପାଇଁ ଏଠି ମତଦାନ ବନ୍ଦ ରହିଛି, ଆମ ସହିତ ଅଛନ୍ତି ଏଠି ଯେ ପ୍ରିଜାଇଡ଼ିଂ ଅଫିସର ଦାୟିତ୍ୱରେ ଅଛନ୍ତି, ସେକ୍ଟର ଅଫିସର ଅଛନ୍ତି। କ'ଣ ସାର୍ କହିବେ ଯେ କି ଏ ଯେଉଁ କାହିଁକି ଏଠି ବନ୍ଦ ରହିଛି ମତଦାନ ବର୍ତ୍ତମାନ?
ଆଚ୍ଛା, ଆଫ୍ଟର ମକପୋଲ୍ ଆମର ଯେଉଁ ହେଲା ସିଆର୍ସି, ଯେଉଁ ସିଆର୍ସିରେ ସବୁ ଠିକ୍ ଥିଲା, ଯେତେବେଳେ କ୍ଲିୟର ମାରିଲେ ଗୋଟେ ଲିଙ୍କ ଏରର ହେଲା। ଇନ୍ the mean time ମୁଁ ତାଙ୍କର ଇଏସ୍ଆଇଏଲ୍ ଇଞ୍ଜିନିୟର ସହିତ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ ସେ କହିଛନ୍ତି ଅନ୍ the ୱେରେ ଅଛନ୍ତି, ବର୍ତ୍ତମାନ ସର୍ଟଲି ଆସି ପହଞ୍ଚୁଛନ୍ତି। ଆସିଲା ପରେ ଆମ ପାଖରେ ଯେଉଁ ଆଇଦର ସେ ଯଦି ମାଇନର ମିଷ୍ଟେକ୍ ଥିବ, ଯଦି ସେଟା ରେକ୍ଟିଫାଏଡ଼ କରିଦେଲେ, ଅଦରୱାଇଜ୍ ଆମ ପାଖରେ ଯେଉଁ ନୂଆ ସ୍ପେୟାର ଅଛି ସେଥିରେ ଦେଇକି ଆମେ ବର୍ତ୍ତମାନ ତୁରନ୍ତ କାମ ଆରମ୍ଭ କରିବୁ।
ଯାହା ଶୁଣୁଥିଲେ ଯେ ସେକ୍ଟର ଅଫିସରଙ୍କର କହିବା ଅନୁଯାୟୀ ଯେ ବର୍ତ୍ତମାନ ଇଞ୍ଜିନିୟର ଆସୁଛନ୍ତି, ତାକୁ ରିପେୟାର କରିବେ। ଯଦି ରିପେୟାର ନ ହୋଇପାରିଲା ତେବେ ତାଙ୍କ ପାଖରେ ଥିବା ଏକ୍ସଟ୍ରା ଯେଉଁ ଇଭିଏମ୍ ତା ଦେହରେ ଭୋଟିଂ ପ୍ରକ୍ରିୟା ଆରମ୍ଭ ହେବ। ନିମାପଡ଼ାରୁ ସଞ୍ଜୟ ପତି, ଓଟିଭି।